ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ବିଷୟଟି ପୁନରାଲୋଚନା କରିବା। ପ୍ରଥମେ ଖାଦ୍ୟ ବିଷୟରେ ଆଲୋଚନା କରିବା। ଏବେ ଏ ଚିତ୍ରଟିକୁ ଦେଖିବା। ଏ ଚିତ୍ରରେ ଖାଦ୍ୟ ଉପରେ ମାଛିମାନେ ଫଣ ଫଣ ହୋଇ ଉଡ଼ୁଛନ୍ତି। ଆଚ୍ଛା, ଆମେ ଏଇ ମାଛି ବସା ଖାଦ୍ୟ ଖାଇବା କି? ନା, ଖାଇବା ନାହିଁ। କାରଣ ମାଛିମାନେ ପଚାସଢ଼ା ଓ ଦୂଷିତ ପଦାର୍ଥ ଉପରେ ବସିଥାନ୍ତି। ଏମାନେ ମଧ୍ୟ ମଳ, ମୂତ୍ର, ଖଙ୍କାର ଆଦିରେ ବସିଥାନ୍ତି। ଫଳରେ ତା ଦେହର ବିଭିନ୍ନ ଅଂଶରେ ରୋଗ ଜୀବାଣୁ ଲାଗିଯାଆନ୍ତି। ସେହି ମାଛି ଆମ ଖାଦ୍ୟରେ ବସି ସେଥିରେ ରୋଗ ଜୀବାଣୁ ଛାଡ଼ିଥାଏ। ଜୀବାଣୁ ଗୁଡ଼ିକ ଆମର ଖାଦ୍ୟ ସହିତ ଦେହକୁ ଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ଆମେ ପଚାସଢ଼ା ଓ ବାସି ଖାଦ୍ୟ ଓ ବାହାରର ମାଛି ବସା ଖାଦ୍ୟ ଖାଇବା ନାହିଁ। ଆହୁରି ମଧ୍ୟ ବଜାରରେ ବିକ୍ରି ହେଉଥିବା ଫଳ, ପନିପରିବା ଆଦିରେ ଧୂଳି, ବିଭିନ୍ନ ରଙ୍ଗ ଓ ରୋଗ ଜୀବାଣୁ ଲାଗି ରହିଥାଏ। ତେଣୁ ଏଗୁଡ଼ିକୁ ବଜାରରୁ ଆଣିଲା ପରେ ଧୋଇକରି ଖାଇବା। ସାଧାରଣତଃ ଆମେ ନଳକୂପ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ଏହିସବୁ ସ୍ଥାନର ପାଣିକୁ ମଧ୍ୟ ଅନ୍ୟାନ୍ୟ କାମରେ ବ୍ୟବହାର କରାଯାଏ। ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରଥମେ ନଦୀ ଜଳ କିପରି ଦୂଷିତ ହୁଏ ସେ ବିଷୟରେ ପୁନରାଲୋଚନା କରିବା। ନଦୀରେ ଗାଈ, ମଇଁଷି ଇତ୍ୟାଦି ଗାଧୋଇଲେ ନଦୀ ଜଳ ଦୂଷିତ ହୋଇଥାଏ। ଦ୍ୱିତୀୟତଃ, ନଦୀରେ ନଳିତା ପଚାଇଲେ ନଦୀ ଜଳ ଦୂଷିତ ହୋଇଥାଏ। ତୃତୀୟତଃ, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ ନଦୀ ଜଳ ଦୂଷିତ ହୋଇଥାଏ। ଚତୁର୍ଥତଃ, ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ ନଦୀ ଜଳ ମଧ୍ୟ ଦୂଷିତ ହୋଇଥାଏ। ସେହିପରି ନଦୀରେ ମୂର୍ତ୍ତି ଭସାଇଲେ, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ, ନଦୀରେ ଜୀବଜନ୍ତୁଙ୍କ ଶବ ପକାଇଲେ ନଦୀ ଜଳ ଦୂଷିତ ହୋଇଥାଏ। ସେହିଭଳି ନଦୀ କୂଳରେ ମଳତ୍ୟାଗ କଲେ ନଦୀ ଜଳ ଦୂଷିତ ହୋଇଥାଏ। ସେହିପରି ନଦୀ କୂଳରେ ଅଳିଆ ଆବର୍ଜନା ପକାଇଲେ ନଦୀ ଜଳ ଦୂଷିତ ହୋଇଥାଏ। ଏସବୁ ଗଲା ନଦୀ ଜଳ କିପରି ଦୂଷିତ ହୁଏ ସେ ବିଷୟରେ ଆମେ ଜାଣିଲେ। ଏଗୁଡ଼ିକ ହେଲା ନଦୀ ଜଳ ଦୂଷିତ ହେବାର କାରଣ। ଏବେ ପଢ଼ିବା ପୋଖରୀ ଜଳ କିପରି ଦୂଷିତ ହୁଏ। ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ଓ ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ ପୋଖରୀ ଜଳ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ଗଛ ଲଗାଇଲେ ପୋଖରୀ ଜଳ ଦୂଷିତ ହୁଏ। ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ ପୋଖରୀ ଜଳ ମଧ୍ୟ ଦୂଷିତ ହୋଇଥାଏ। ସେହିପରି ପୋଖରୀରେ ଗାଈ, ମଇଁଷି ଇତ୍ୟାଦି ଗାଧୋଇଲେ ପୋଖରୀ ଜଳ ମଧ୍ୟ ଦୂଷିତ ହୋଇଥାଏ। ଆହୁରି ମଧ୍ୟ ପୋଖରୀରେ ବାସନ ମାଜିଲେ ପୋଖରୀ ଜଳ ଦୂଷିତ ହୁଏ। ପୋଖରୀରେ ଲୁଗା ସଫା କଲେ ପୋଖରୀ ଜଳ ଦୂଷିତ ହୁଏ। ଏଇଭଳି ଭାବରେ ପୋଖରୀ ଜଳ ଦୂଷିତ ହୁଏ। ଏବେ ଆମେ ଆଲୋଚନା କରିବା କୂଅ ଜଳ କିପରି ଦୂଷିତ ହେଉଛି। ଏକରେ କୂଅ ପାଖରେ ନାଳ ନର୍ଦ୍ଦମା ଓ ପାଇଖାନା ଥିଲେ। ଦୁଇରେ କୂଅ ଉପରେ ଘୋଡ଼ଣୀ ନଥିଲେ। ତିନିରେ କୂଅ ପାଖରେ ଗଛ ଥିଲେ। ଚାରିରେ କୂଅ ମୂଳରେ ଗାଧୋଇଲେ। ପାଞ୍ଚରେ କୂଅ ମୂଳରେ ଲୁଗା ସଫା କଲେ କୂଅ ଜଳ ଦୂଷିତ ହୋଇଥାଏ। ଇଏ ହେଲା କୂଅ ଜଳ ଦୂଷିତର କାରଣ।
ଜଳର ଉତ୍ସଗୁଡ଼ିକ ମଧ୍ୟରୁ ଏବେ ଆମେ ଆଲୋଚନା କରିବା କେଉଁ ଜଳ ସବୁଠୁ ଅଧିକ ବିଶୁଦ୍ଧ ଓ କିପରି। କୂଅ, ପୋଖରୀ, ନଦୀ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରନ୍ତି ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେହି ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତେଣୁ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ।
ଏହିସବୁ ଦୂଷିତ ଜଳ ବ୍ୟବହାର କଲେ ଆମର କ'ଣ କ୍ଷତି ହୁଏ? ଏକରେ ପେଟ ରୋଗ ହୁଏ, ଚର୍ମ ରୋଗ ହୁଏ, ଗୃହପାଳିତ ପଶୁକୁ ବିଭିନ୍ନ ରୋଗ ହୁଏ। 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। ଏବେ ପଢ଼ିବା ପାନୀୟ ଜଳ ଆମେ ବିଶୁଦ୍ଧ କରିବା କିପରି। ଆମେ ପିଉଥିବା ଜଳ ବିଶୁଦ୍ଧ କି ନଈ ପୋଖରୀ ଜଳ ବିଶୁଦ୍ଧ କି ନୁହେଁ, ତାହା ଜାଣିବା ପାଇଁ ଏକ ପରୀକ୍ଷା କରିବା। ଏହା ପାଇଁ ଆବଶ୍ୟକୀୟ ଉପକରଣ ନେବା। ଗୋଟିଏ କାଚ ଗ୍ଲାସରେ କିଛି ଗୋଳିଆ ପାଣି ନେବା। ଏହା ପୋଖରୀ କିମ୍ବା ନଦୀର ଜଳ ହୋଇଥିବ। ଏହାକୁ କିଛି ସମୟ ସ୍ଥିର ଭାବରେ ରଖିବା। କିଛି ସମୟ ସ୍ଥିର ଭାବରେ ରଖିଲା ପରେ ସେହି ପାଣିରେ ବାଲି କାଦୁଅ ସବୁ ତଳେ ବସିଯିବ। ତାପରେ ସେହି ପାଣିକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳିବା, ଯେପରି ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ବର୍ତ୍ତମାନ ପ୍ରଥମ ଗ୍ଲାସରେ ରହିଲା ବାଲି ଓ କାଦୁଅ, ଦ୍ୱିତୀୟ ଗ୍ଲାସରେ ରହିଲା ଅଳ୍ପ ପରିମାଣର ଗୋଳିଆ ପାଣି। ବର୍ତ୍ତମାନ ଆଉ ଗୋଟିଏ କାଚ ଗ୍ଲାସ ନେବା, ତା ମୁହଁରେ ଏକ ସଫା କନା ବାନ୍ଧିବା। ଦ୍ୱିତୀୟ କାଚ ଗ୍ଲାସରେ ଥିବା ପାଣିକୁ ଧୀରେ ଧୀରେ ତୃତୀୟ କାଚ ଗ୍ଲାସକୁ ଢାଳିବା, ଯେଉଁ ଗ୍ଲାସରେ ଗୋଟିଏ କନା ବନ୍ଧା ହୋଇଥିବ। ପାଣି ଢାଳି ସାରିଲା ପରେ ଦେଖିବା କନା ଉପରେ ବାଲି ଓ କାଦୁଅ ରହିଯିବ। ସେ ବାଲି ଓ କାଦୁଅକୁ ଫିଙ୍ଗିଦେବା। ବର୍ତ୍ତମାନ ପ୍ରଥମ ଗ୍ଲାସରେ ଥିବା ଜଳକୁ ଦେଖିବା ଓ ତୃତୀୟ ଗ୍ଲାସରେ ପାଇଥିବା ଜଳକୁ ଦେଖିବା। ତୃତୀୟ ଗ୍ଲାସରେ ଥିବା ପାଣି ପ୍ରଥମ ଗ୍ଲାସ ଅପେକ୍ଷା ସଫା ଦିଶିବ। ଏହା ପରିଷ୍କୃତ ଜଳ। ଏହି ପରିଷ୍କୃତ ଜଳ ବିଶୁଦ୍ଧ ଓ ଜୀବାଣୁମୁକ୍ତ ନୁହେଁ। ଏହାକୁ ବିଶୁଦ୍ଧ ଓ ଜୀବାଣୁମୁକ୍ତ କରିବା ପାଇଁ ଫୁଟାଇବା କିମ୍ବା ଏଥିରେ ଚୂନ, chlorine, bleaching powder, potassium permanganate ଆଦି ବିଷକ ଦ୍ରବ୍ୟ ପକାଇଲେ ଏହା ମଧ୍ୟ ଜୀବାଣୁମୁକ୍ତ ହୋଇଥାଏ। ଆଜିକାଲି ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଫିଲ୍ଟର ବ୍ୟବହାର କରାଯାଉଛି, କିନ୍ତୁ ଫିଲ୍ଟର ପାଣି ମଧ୍ୟ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ। ଏଥିପାଇଁ ପ୍ରଥମେ ପାଣିକୁ ଫୁଟାଇବା, ଥଣ୍ଡା କରିବା, ତାପରେ ସେହି ପାଣିକୁ ଫିଲ୍ଟର ମଧ୍ୟରେ ରଖି ପିଇବା। ଘରେ ପାନୀୟ ଜଳ ବ୍ୟବହାର କରିବା ସମୟରେ କେତେକ ସାବଧାନତା ଅବଲମ୍ବନ କରିବା ଉଚିତ। ପାଣିକୁ ଫୁଟାଇ ପିଇବା, ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା, ପାଣି ରଖୁଥିବା ପାତ୍ରରୁ ପାଣିକୁ ଡଙ୍କି ଦ୍ୱାରା କାଢ଼ିବା, ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବା ନାହିଁ, ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ, ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ଘରେ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।